ଯେଉଁମାନେ କରପସନକୁ ରୋକିବେ, ଯେଉଁମାନେ ପ୍ରଶାସନର ମୁଖ୍ୟ ଆଇନ କାନୁନ ରକ୍ଷା କରିବା ପାଇଁ ଅଛନ୍ତି, ତାଙ୍କ କ୍ଷେତ୍ରରେ ପଇସା ଦେଇ ସେ ନିଯୁକ୍ତି ଦେଇ ତାଙ୍କୁ ଆଣି ନିଯୁକ୍ତି ଦିଆଯିବ, ସେମାନେ କ'ଣ ରକ୍ଷା କରିବେ? ସେମାନେ ତାକୁ ହିଁ ଉଠାଇବା ପାଇଁ ସେ ପଇସାକୁ ଚେଷ୍ଟା କରି। ଦେଖିଲେ ଜଣେ IPS officer ଘରୁ ପାହାଡ଼ ଉଚ୍ଚର ଟଙ୍କା, ସୁନା 4 କିଲି ପାଖାପାଖି IAS ଅଫିସରଙ୍କ ଘରୁ। ଇଏ ଯେଉଁମାନେ ଏଇ କଥା କହୁଛନ୍ତି, ଯେଉଁମାନେ ସେଥିରେ ଭାଷଣ ମାରୁଛନ୍ତି, ସାମିଲ ହେଉଛନ୍ତି, ସେଠି ଏଇ ଜିନିଷ ବଢ଼ି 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 ଚାଲେ। ସରକାରୀ କାର୍ଯ୍ୟକ୍ରମ ଅତି ସୁନ୍ଦର ଏବଂ ଚତୁରତାର ସହିତ ଏମାନେ ଯାଇକି ଧରୁଛନ୍ତି, ତାହେଲେ ଯାଇକି ଧରା ପଡ଼ୁଛନ୍ତି, ନହେଲେ ଏମାନେ ଢୋଲ ଭିତରେ ମୂଷା ହେଇକି ରହିଛନ୍ତି ଏବଂ ତାଙ୍କୁ ଧରିବା ଭାରି। GSTରେ ଯେଉଁମାନେ ଆଦାୟ କରୁଛନ୍ତି ଅଫିସର, ସେମାନଙ୍କୁ ମଧ୍ୟ ଧରା ହେଉଛି, CBI ଧରୁଛନ୍ତି, ଧରା ହେଉଛନ୍ତି। କିନ୍ତୁ କଥା ହେଉଛି ସେମାନେ ଏତେ ସୂକ୍ଷ୍ମ, ଏତେ ଚାଲାକ ଭାବରେ ସେ ଜିନିଷ କରୁଛନ୍ତି, ତାଙ୍କୁ ଧରିବା।
ଦୁଇଟି କଥା। ଏବେ ତ ଆପଣ କହୁଥିଲେ ମଧ୍ୟ ଯେଉଁ SI ଦୁର୍ନୀତିର ପୃଷ୍ଟିକୁ ଧରିକି ଆଣିଛି, ହିମାଚଳ ପ୍ରଦେଶର କେଉଁଠୁ ଆଣିକି ଆସିଲେ ଏବଂ ସେ କହୁଛି ଯେ 1000 କୋଟିର କଥା କ'ଣ ସେ କହିବ, ଆଉ ସେ କୋର୍ଟରେ ହିଁ କହିବ କହୁଛି। କ'ଣ କାରଣ କ'ଣ ଆଉ ଆପଣଙ୍କ ମତାମତ?
କାରଣ ସ୍ପଷ୍ଟ ଅଛି, ଶଙ୍କର ପୃଷ୍ଟି ଘରିକା ପୂର୍ବ ସରକାର ଅମଳରୁ ଇଏ କଥାଟି ବର୍ତ୍ତମାନର ନୁହେଁ, ବର୍ତ୍ତମାନ ଏଇଟା ପର୍ଦ୍ଦାଫାଶ ହେଲା। ଏଥିରେ ମଧ୍ୟ ଏ ସରକାରର କିଛି ଲୋକ ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ପୂର୍ବରୁ ଏ ରୋଗ ବଢ଼ି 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 ଏ ଦୁର୍ନୀତି ଆସିକି ମହାଦୁର୍ନୀତିରେ ପରିଣତ ହୋଇଛି। ଆଗରୁ କେତେ ଶହ କୋଟି ଟଙ୍କାର ଏ ଦୁର୍ନୀତିର ସମ୍ପୃକ୍ତି ହେଇଛି ଏବଂ ଡିଲ୍ ହେଇଛି, ସେ କଥା ମଧ୍ୟ ସେ କହୁଛନ୍ତି 1000 କୋଟିରୁ, ଆମର କହିବା କଥା କେତେ ଶହ କୋଟି ଟଙ୍କାର ଆଗରୁ ଡିଲ୍ ହେଇଛି ଏବଂ ଦିଆଯାଇଛି। ସେଠୁ ବଡ଼ କଥା ହେଉଛି ସେ ବର୍ତ୍ତମାନ ଗିରଫ ହେଲେ, ପୁଣି ବିଜେଡ଼ି ବିଜେପି ତ ଗୋଟିଏ, ଯଦି ଭାଗିଦାରୀ ଭିତରେ କଥା ଉଠେ ତାହେଲେ ଦୁର୍ନୀତିରେ ସମସ୍ତେ ଯେତେବେଳେ ଲିପ୍ତ ଅଛନ୍ତି, କଥାଟି ସେ ଖୋଲିକି କହିବା ପାଇଁ ଚାହିଁନାହାନ୍ତି, କାରଣ ଏମାନେ ଏକାଠି ହେଇଯିବେ ଏବଂ ଆକୁ ଦବାଇ ଦେବେ। ସେଇଥିପାଇଁ ସେ କହିଛନ୍ତି ମାନ୍ୟବର କୋର୍ଟଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବୟାନ ମୁଁ ଖୋଲିବି, କାରଣ ମାଜିଷ୍ଟ୍ରେଟ୍ ହିଁ ତାକୁ ରେକର୍ଡ଼ଭୁକ୍ତ କରିବେ। ତେଣୁ ବର୍ତ୍ତମାନ କଥାଟି ହେଉଛି ସେମାନଙ୍କର କ'ଣ ଦରକାର ହେଉଛି ଏ ପଇସା, କିଏ କ'ଣ ପାଇଁ ସେମାନେ କଲେକ୍ସନ୍ କରୁଛନ୍ତି? ତେଣୁ ଇଏ ଜିନିଷ ଗୋଟେ ରୋଗ, ମହାରୋଗରେ ପରିଣତ ହେଲାଣି। ଆକୁ ଏଭଳି ଭାବରେ ଧରିବା କଥା ଏବଂ କଠୋର ଦଣ୍ଡ ଦେବା ଦରକାର, ଯେଉଁଥିରେ କି ଆଉ ଅନ୍ୟମାନେ ସାହସ କରିବେନି। ବର୍ତ୍ତମାନ ସେଇ କଥା ହେଉଛି। ତେଣୁ ଆମେ ଦେଖିବା କଥା ଏ ସଂସାର କିପରି ଚାଲିବ, ଏ ସମାଜ କିପରି ଚାଲିବ, ଏ ସରକାର କ'ଣ ଏମାନେ କି ଧରଣର ଡିଲ୍ କରୁଛନ୍ତି, କ'ଣ କହୁଛନ୍ତି ଯେ ଆମେ ଦୁର୍ନୀତି ମୁକ୍ତ, ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଛନ୍ତି। ତେଣୁ ଏସବୁ ବାସପଟ ମାରିବା ଉଚିତ ନୁହେଁ। ଆଗକୁ ଦେଖିବାର ଅଛି ଏ ତଦନ୍ତ କେତେ ବାଟ ଯାଉଛି, କେଉଁ କେଉଁମାନେ ଥିଲେ, କେଉଁ ଅଫିସର, କେଉଁ ଲୋକ ନେତାମାନେ ଥିଲେ ଏବଂ କେତେ ଦୂର ସେମାନେ ତା ଦେହରେ ଗିରଫ ହେଉଛନ୍ତି, ସେ କଥା ଦେଖିବାର ଅଛି।
ଆପଣ ଦେଖିବେ ପ୍ରତିବର୍ଷ ଏ ୱିକ୍ ପାଳନ ହେଉଛି ଏବଂ ଗଲା ବର୍ଷ ଆପଣ ଦେଖିଥିବେ ଜଣେ IAS officer ଆଉ ଜଣେ OS officer, ଆହୁରି କେତେ ନାଇଁ, ଆହୁରି କେତେ ଅଫିସର, 59 ନା 99 ନା କେତେ?
ଖାଲି IAS ନୁହନ୍ତି, ହଁ, ଖାଲି ଆପଣ ଚଣ୍ଡିଗଡ଼ରେ ଦେଖିଲେ ଜଣେ IPS officer ଘରୁ ପାହାଡ଼ ଉଚ୍ଚର ଟଙ୍କା, ସୁନା 4 କିଲି ପାଖାପାଖି IAS ଅଫିସରଙ୍କ ଘରୁ।
ହଁ,
ଇଏ ଯେଉଁମାନେ ଏଇ କଥା କହୁଛନ୍ତି, ଯେଉଁମାନେ ସେଥିରେ ଭାଷଣ ମାରୁଛନ୍ତି, ସାମିଲ ହେଉଛନ୍ତି, ସେଠି ଏଇ ଜିନିଷ ବଢ଼ି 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 ଚାଲିଛି। ସେମାନଙ୍କର କ'ଣ ଦରକାର ହେଉଛି ଏ ପଇସା, କିଏ କ'ଣ ପାଇଁ ସେମାନେ କଲେକ୍ସନ୍ କରୁଛନ୍ତି? ତେଣୁ ଇଏ ଜିନିଷ ଗୋଟେ ରୋଗ, ମହାରୋଗରେ ପରିଣତ ହେଲାଣି। ଆକୁ ଏଭଳି ଭାବରେ ଧରିବା କଥା ଏବଂ କଠୋର ଦଣ୍ଡ ଦେବା ଦରକାର, ଯେଉଁଥିରେ କି ଆଉ ଅନ୍ୟମାନେ ସାହସ କରିବେନି।
ଏଇ IPS କି IRS, ଏ ଯେଉଁ ଇନକମ୍ ଟ୍ୟାକ୍ସ, CBI, ଏମାନେ କ'ଣ କେହି କେବେ ଦୁର୍ନୀତି କରୁନାହାନ୍ତି ନା ଧରା ପଡ଼ୁନାହାନ୍ତି?
ହେଉଛନ୍ତି, ଧରା ବି ପଡ଼ୁଛନ୍ତି।
କିନ୍ତୁ ବହୁତ
ଆପଣ ଦେଖିବେ GSTରେ ଯେଉଁମାନେ ଆଦାୟ କରୁଛନ୍ତି ଅଫିସର, ସେମାନଙ୍କୁ ମଧ୍ୟ ଧରା ହେଉଛି, CBI ଧରୁଛନ୍ତି, ଧରା ହେଉଛନ୍ତି। କିନ୍ତୁ କଥା ହେଉଛି ସେମାନେ ଏତେ ସୂକ୍ଷ୍ମ, ଏତେ ଚାଲାକ ଭାବରେ ସେ ଜିନିଷ କରୁଛନ୍ତି, ତାଙ୍କୁ ଧରିବା କଷ୍ଟକର। ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଅତି ସୁନ୍ଦର ଏବଂ ଚତୁରତାର ସହିତ ଏମାନେ ଯାଇକି ଧରୁଛନ୍ତି, ତାହେଲେ ଯାଇକି ଧରା ପଡ଼ୁଛନ୍ତି, ନହେଲେ ଏମାନେ ଢୋଲ ଭିତରେ ମୂଷା ହେଇକି ରହିଛନ୍ତି ଏବଂ ତାଙ୍କୁ ଧରିବା ଭାରି କଷ୍ଟକର ବ୍ୟାପାର। କଥା ହେଉଛି ଏଠି ଇଏ ରୋଗ ମହାରୋଗରେ ପରିଣତ ହୋଇଯାଇଛି। ତାକୁ ସମସ୍ତେ ଆଜି ସମାଜରେ ଚିନ୍ତା କରିବା ଦରକାର। ଆମେ ଯେଉଁମାନେ ଏଥିରେ ସବୁ ସାମିଲ ହେଉଛେ ସରକାରରେ, ସରକାର ପରିବର୍ତ୍ତନରେ, ସରକାର କରିବାରେ ସମସ୍ତେ ଦାୟୀ ରହୁଛନ୍ତି ଏଥିପାଇଁ ଯେ ଏଇଭଳିଆ କରପ୍ଟେଡ଼ ଲୋକ ଗୁଡ଼ାଙ୍କୁ ଏଠି ରଖିକି ଆମେ ତାଙ୍କୁ ପୋଷୁଛେ, ଦରମା ଦେଉଛେ ଏବଂ ଦରମା ସହିତ ଦରମାଟା ତାଙ୍କର କେବଳ ଗୋଟେ କହିଲେ ଚା ପିଇବାରେ ଯାଉଛି, ବାକି ତକ ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା କେବଳ ଏମାନେ କରପସନରେ ହିଁ ଆଦାୟ କରୁଛନ୍ତି ଏବଂ କାହାକୁ ଦେଉଛନ୍ତି, କ'ଣ କରୁଛନ୍ତି, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଆୱାରନେସ୍ ହେଲେ କ'ଣ ହେବ? ଆୱାରନେସ୍ ଲୋକଙ୍କୁ ଶୋ କରୁଛନ୍ତି, କିନ୍ତୁ ଢୋଲ ଭିତରେ ମୂଷା, ତା ଭିତରେ ଏଇ କାର୍ଯ୍ୟକ୍ରମ ଚାଲିଛି।
ନାଇଁ, ଆପଣ ଦେଖିବେ ଏଇ ଯେଉଁ କଥା ଆପଣ ଆମେ ଦେଖୁଛନ୍ତି ବର୍ତ୍ତମାନ, ଆର କ'ଣ କିଛି ସମାଧାନ ନାହିଁ? ଆପଣ CBI ବାଲା କିଏ ଧରା ପଡ଼ୁଛନ୍ତି? କୌଣସି CBI officer ଧରା ପଡ଼ିଲେଣି କି?
ହଁ, ଧରା ହେଇଛନ୍ତି, କିନ୍ତୁ ଧରା ହେଇଛନ୍ତି, କିନ୍ତୁ ସେମାନେ CBI, ହଁ, କାରଣ ସେମାନେ ସେଠିକି ପୋଷ୍ଟିଂ ଦିଆଗଲା ବେଳେ ଭଲ ଅଫିସର ଯେଉଁମାନଙ୍କର ରେକର୍ଡ଼ ଅଛି, ସେମାନଙ୍କୁ ହିଁ ପଠାଯାଏ CBI ସେକ୍ସନକୁ।
ମାନେ ବହୁତ କମ୍, କିନ୍ତୁ ତାଙ୍କ ସଂଖ୍ୟା ବହୁତ କମ୍, କାରଣ ସେମାନେ
ତେଣୁ ସେଠି ଟିକେ କରପସନ୍ କମ୍ ହୁଏ। ତଥାପି ଯେଉଁମାନେ କରିଛନ୍ତି ସେମାନେ ଧରା ହେଉଛନ୍ତି, ହେଉନାହାନ୍ତି ବୋଲି କଥା ନୁହେଁ। ଆଉ ବାକି ଏଇ ଯେଉଁ ଲୋକ ଗୁଡ଼ିକ, ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ କରପସନ୍ରେ ମାତି ଯାଉଛନ୍ତି, ଯେଉଁଟାକି ଠିକ୍ ନୁହେଁ।
ଆଚ୍ଛା, ଏବେ ଦେଖିବେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ କହିଲେ ଯେ କେଜରିୱାଲ, ଗୋଟେ କେଜରିୱାଲଙ୍କ ଉପରେ ସେ କମେଣ୍ଟ କଲେ। କେଜରିୱାଲ କ'ଣ କହିଲେ ନା, ମୁଁ ତ IRS officer ଥିଲି, ଇନକମ୍ ଟ୍ୟାକ୍ସରେ ମୁଁ ଯଦି ଦୁର୍ନୀତି କରିଥାନ୍ତି, ମୁଁ ମୋର ବହୁତ ପଇସା ଖାଇପାରିଥାନ୍ତି। ମୋ ନାଁରେ ଯେଉଁ ଏମାନେ କହୁଛନ୍ତି ବିଜେପି ଧରିକିରି ଯେ ମଦ ଦୁର୍ନୀତି, ଏଗୁଡ଼ା ମିଛ କଥା, ମୁଁ କିଛି କରିନି, ମୋର କ'ଣ ପଇସା ଖାଇବାର ବାଟ ନଥିଲା କି? ତ ସେ ଇନଡାଇରେକ୍ଟଲି ମାନି ଯାଉଛନ୍ତି ଯେ IRS officer ମାନେ ପଇସା ଖାଆନ୍ତି, ଇନକମ୍ ଟ୍ୟାକ୍ସ ପଇସା ଖାଆନ୍ତି।
ନିଶ୍ଚିତ ଭାବରେ ସେ
ମୋଦି ପୁଣି କହୁଛନ୍ତି ଯେ ତାପରେ ଯେ ସେମାନେ କେମିତି ପଇସା ଖାଆନ୍ତି ଆଉ କେଉଁ ବାଟେ ରଖିବେ, ଧରା ପଡ଼ିବାର ନ ପଡ଼ିବାର ବାଟ ଜାଣିଛନ୍ତି, ତେଣୁକରି ସେମାନେ ତାଙ୍କୁ ଧରାଯାଇ ପାରୁନାହାନ୍ତି।
ମୁଁ ସେଇ କଥା ଆପଣଙ୍କୁ ଟିକେ ଆଗରୁ କହିଲି, ସେମାନେ ଜାଣିଛନ୍ତି ତା ବାଟ, ସେମାନେ ଚାଲାକ, ସେମାନେ ବହୁତ ଚାଲାକ। କେବଳ ଶେଷ ଚାଲାକି ଏଭଳି ହୁଏ, ଚୋର ଯେମିତି ହେଲେ ଧରା ପଡ଼ିଯାଏ, ସେଇଥିପାଇଁ ଧରା ପଡ଼ିଯାଆନ୍ତି, ନହେଲେ ତାଙ୍କୁ ଧରିବା ଭାରି କଷ୍ଟକର ବ୍ୟାପାର। ତେଣୁ ନରେନ୍ଦ୍ର ମୋଦି କୁହନ୍ତୁ, କେଜରିୱାଲ କୁହନ୍ତୁ, କରପସନକୁ ଗୋଡ଼େଇ ତୋଡ଼େଇକି ଧରିବାରେ ଆମେ ପରସ୍ପରକୁ ଛନ୍ଦାଛନ୍ଦି ହେଉଛେ, ନେତା ଛନ୍ଦାଛନ୍ଦି ହେଉଛନ୍ତି, କିନ୍ତୁ ଅନ୍ୟ ଆଡ଼େ ଅଫିସର ଏବଂ ଅନ୍ୟାନ୍ୟ ଲୋକମାନେ, ବ୍ୟବସାୟୀ ମଧ୍ୟ ଆଗରୁ GSTରେ ଇଏରେ ଠକାମିରେ ବହୁତ ଠକୁଛନ୍ତି, ସେମାନେ ସବୁ ଲୁଟି ଚାଲିଛନ୍ତି, କିନ୍ତୁ ସାଧାରଣ ଲୋକ ସବୁବେଳେ ଗରିବ ହୋଇକି ରହିଛନ୍ତି ଏବଂ ସେମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ କରପସନ୍ ମାନେ କ'ଣ ସେ ଜିନିଷ ଜାଣିନାହାନ୍ତି, କିନ୍ତୁ ଆମର ବଡ଼ ବଡ଼ ଲୋକ ଏଇସବୁ ଜିନିଷରେ ମାତିଛନ୍ତି।